ଶ୍ରୀଲଙ୍କା ବିପକ୍ଷ ଟି-20 ଏବଂ ଓଡିଆଇ ସିରିଜ୍ ପାଇଁ ଦଳ ଘୋଷଣା କଲା ବିସିସିଆଇ। ଟି-20ରେ ପାଣ୍ଡ୍ୟା ଏବଂ ଓଡିଆଇରେ ରୋହିତ କ୍ୟାପ୍ଟେନ୍। ଟି-20 ଟିମ୍ରୁ ବାଦ ପଡ଼ିଛନ୍ତି ରୋହିତ ଓ ରାହୁଲ। ନୂଆ ବର୍ଷରେ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ଓ ଓଡିଆଇ ସିରିଜ୍ ଖେଳିବାକୁ ଯାଉଛି ଭାରତୀୟ ଦଳ। ଏ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି ବିସିସିଆଇ। ଚେତନ ଶର୍ମାଙ୍କ ନେତୃତ୍ୱରେ ବରଖାସ୍ତ ହୋଇଥିବା ଚୟନ କମିଟି ଏହି ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଚୟନ କରିଛି। ତେବେ ଟି-20 ସିରିଜ୍ରେ ଦଳର କ୍ୟାପ୍ଟେନ୍ ଭାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଦାନ କରାଯାଇଛି। ସେହିପରି ଏକଦିବସୀୟ ସିରିଜ୍ରେ ଦଳର ମଙ୍ଗ ଧରିଛନ୍ତି ଇଣ୍ଡିଆ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା। ଅନ୍ୟପଟେ ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ରେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି ଏବଂ ରିଷଭ ପନ୍ତ ଟିମ୍ରୁ ବାଦ ପଡ଼ିଛନ୍ତି। ଏଥିସହିତ ମୁକେଶ କୁମାର ଓ ଶିବମ ମାଭିଙ୍କ ପରି ଯୁବ ଖେଳାଳିଙ୍କୁ ଏ ଦଳରେ ସାମିଲ କରାଯାଇଛି। ରିଷଭ ପନ୍ତଙ୍କ ବଦଳ ଖେଳାଳି ଭାବେ ୱିକେଟ୍ କିପର ଭାବରେ ଇଶାନ କିଶନ ଓ ସଞ୍ଜୁ ସାମସନଙ୍କୁ ଟିମ୍ରେ ସ୍ଥାନ ଦିଆଯାଇଛି। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଟି-20 ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶନ, ଋତୁରାଜ ଗାଇକୱାଡ, ଶୁଭମାନ ଗିଲ୍, ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରାହୁଲ ତ୍ରିପାଠୀ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ହର୍ଷଲ ପଟେଲ, ଉମରାନ ମଲିକ, ଶିବମ ମାଭି ଏବଂ ମୁକେଶ କୁମାର। ସେହିପରି ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଦିନିକିଆ ଭାରତୀୟ ଦଳରେ ରହିଛନ୍ତି ଦଳର ନିୟମିତ କ୍ୟାପ୍ଟେନ୍ ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, କେଏଲ୍ ରାହୁଲ, ଇଶାନ କିଶନ, ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ମହମ୍ମଦ ସିରାଜ, ଉମରାନ ମଲିକ ଏବଂ ଅର୍ଶଦୀପ ସିଂ। Report, rising Odisha.